ଲେଜି, ସ୍କୁଲ ଯିବ ବାହାର।
ଆଜ୍ଞା ମାମା। ହଁ, ବାହାରୁଛି। ମୋ ସ୍କୁଲ ଡ୍ରେସ୍ ଦିଅ।
ଆଜି ସ୍କୁଲ ଡ୍ରେସ ନୁହଁ, ସାଧା ଡ୍ରେସ। ଆଜି ସେପ୍ଟେମ୍ବର 5 ଗୁରୁ ଦିବସ, ତତେ ଗୋଟେ ଭଲ ନୂଆ ଡ୍ରେସ ପିନ୍ଧେଇଦେବି, ତୁ ଯିବୁ।
ଠିକ ଅଛି ମାମା। ଗୁରୁ ଦିବସ କଣ ମାମା? ଗୁରୁ ଦିବସ କାହିଁକି ପାଳନ କରାଯାଏ?
ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ, ତାଙ୍କୁ ମନେ ରଖିବା ପାଇଁ ଗୁରୁ ଦିବସ ପାଳନ କରାଯାଏ। ଏବେ ବି ମୋବାଇଲ ଖେଳ ଚାଲିଛି, ବନ୍ଦ କର, ଚାଲ ସ୍କୁଲ ଯିବା, ସ୍କୁଲ ଟାଇମ ହେଲାଣି ବା।
ଠିକ ଅଛି ମାମା। ମାମା, ଗୁରୁ ଦିବସ କାହିଁକି ପାଳନ କରାଯାଏ? କେମିତି ପାଳନ କରାଯାଏ?
ଏତେ ସବୁ କୋଶ୍ଚିନ୍ ପୁଣି ଆରମ୍ଭ ହେଇଗଲା। ମୋବାଇଲ ରଖ, ଚାଲ ସ୍କୁଲ ଯିବା, ସ୍କୁଲ ଟାଇମ ହେଲାଣି ଟି।
ଠିକ ଅଛି ମାମା, ସ୍କୁଲ ଡ୍ରେସ୍ ଦିଅ।
ମୋବାଇଲ ରଖ, ସବୁବେଳେ ଅନ୍ୟମନସ୍କ ରହିବୁ। କହିଲି ଅଲଗା ଡ୍ରେସ, ଭଲ ଡ୍ରେସ ଟେ ପିନ୍ଧେଇଦେବି, ଆମେ ଯିବା ଆଜି ଗୁରୁ ଦିବସ।
ଗୁରୁ ଦିବସ କଣ ମାମା? କାହିଁକି ପାଳନ କରାଯାଏ?
ପୁଣି ଚାଲିଲା ତୋର କୋଶ୍ଚିନ୍। ଚାଲ, ଭଲ ଡ୍ରେସ ଟେ ପିନ୍ଧେଇଦେବି, ଆମେ ସ୍କୁଲ ଯିବା।
ପ୍ଲିଜ ମାମା, କୁହ ଗୁରୁ ଦିବସ କାହିଁକି ପାଳନ କରାଯାଏ?
ଡ୍ରେସ ଚେଞ୍ଜ କରିସାର, ତାପରେ ମୁଁ ତତେ ବୁଝେଇଦେବି।
ମାମା, କୁହ ଗୁରୁ ଦିବସ କାହିଁକି ପାଳନ କରାଯାଏ?
ଗୁରୁ ତମକୁ ପଢା ଲେଖା ଶିଖାଇଥାନ୍ତି, ଭଲ ସଂସ୍କାର ଦେଇଥାନ୍ତି, ତୁ କହୁ ନାଚ ଗୀତ ସବୁଥିରେ ସାହାଯ୍ୟ କରିଥାନ୍ତି, କଳି ଝଗଡ଼ା ହେଲେ ତୁମ ଉପରେ ନ ରାଗି ତମକୁ ବୁଝେଇ ଦେଇଥାନ୍ତି। ସେଇଥିଲାଗି ଗୁରୁ ଦିବସ ପାଳନ କରାଯାଏ। ଆମେ ଗୁରୁ ଦିବସରେ ଗୁରୁଙ୍କୁ କିଛି ଉପହାର ଦେଇ ତାଙ୍କ ପାଖରୁ ଆଶୀର୍ବାଦ ଆଣିଥାଉ।
ମାମା, ଉପହାର କଣ?
ଉପହାର ତ ଉପହାର, ତୁ ଆଜି ଗୁରୁଜୀଙ୍କୁ ଗୋଟେ ଗୋଲାପ ଫୁଲ ଦେଇ ଆଶୀର୍ବାଦ ଆଣିବୁ।
ଠିକ ଅଛି ମାମା।
ତୁ କହୁଥିଲୁ ନା ତୋ ଇଂଲିଶ ଟିଚର ତୋର ଫେଭରାଇଟ, ତୁ ଆଜି ତାଙ୍କୁ ଗୋଟେ ଗୋଲାପ ଫୁଲ ଦେଇ ତାଙ୍କ ପାଖରୁ ଆଶୀର୍ବାଦ ଆଣିବୁ। ଏଇ ଗୋଲାପ ଫୁଲ କେତେ ପଇସା ଲେଖେ?
ମାମା, ମ୍ୟାଥ ଟିଚର ବି ମୋର ଫେଭରେଟ ଟିଚର।
ଠିକ ଅଛି ଭାଇ, ଆଉ ଗୋଟେ ଫୁଲ ଦିଅ। ବାଏ ସ୍ଲେଜି।
ବାଏ ମାମା। ମାମା, କୁହ ଗୁରୁ ଦିବସ କାହିଁକି ପାଳନ କରାଯାଏ?
ଗୁରୁ ତମକୁ ପଢା ଲେଖା ଶିଖାଇଥାନ୍ତି। A for B for
Apple, ball,
C for
cat,
D for
dog,
E for
eye,
F for
fan,
G for
goat,
H for
hen.
J for
ଆଉ ପଢିବିନି ମାମା।
ହଉ, ଠିକ ଅଛି। ଭଲ ସଂସ୍କାର ଦେଇଥାନ୍ତି। ପ୍ରାର୍ଥନା ସମୟ ହେଲାଣି, ଚାଲ ପ୍ରାର୍ଥନା କରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କଳି ଝଗଡ଼ା ହେଲେ ତୁମ ଉପରେ ନ ରାଗି ତମକୁ ବୁଝେଇ ଦେଇଥାନ୍ତି। ଇଏ କଣ ସ୍ଲେଜି, ମରାମରି ହବନି ମନା କରିଥିଲି, ତାକୁ ସରି କୁହ।
ସରି।
ନାଚ ଗୀତ ସବୁଥିରେ ସାହାଯ୍ୟ କରିଥାନ୍ତି। ତୁ ବି ଏଥର ଏମିତି କର।
ଲେଜି, ଫେରି ଆସିଲୁ ଲେଜି?
ତମେ ବି ତ ମୋ ଫାଷ୍ଟ ଟିଚର ମାମା। Happy Teachers Day.
ଓ ମାଷ୍ଟ୍ରେ, ମାଷ୍ଟ୍ରେ କୁଆଡ଼େ ଗଲେ?
ମାଷ୍ଟ୍ରେ,
ଅଛନ୍ତି?
ମାଷ୍ଟର କୁଆଡ଼େ ଗଲେ?
ଆଜ୍ଞା ଆଜ୍ଞା,
ଇଆଡ଼େ ଇଆଡ଼େ ଆସ।
ଇଆଡ଼େ ଆସ।
ଆସନ୍ତୁ, ଗେଟ୍ ଖୋଲା ଅଛି, ଆସନ୍ତୁ। ଆଜ୍ଞା କୁହନ୍ତୁ, କ'ଣ ହେଲା ଆଜ୍ଞା?
ଦଶହରା ଚନ୍ଦାଟା ଦିଅ।
ଦଶହରା ଚନ୍ଦା ଆଜ୍ଞା, ମୁଁ ତ ପ୍ରାଇଭେଟ ଅନୁଷ୍ଠାନ ଆମର, ଆମେ କ'ଣ ଦଶହରା ଚନ୍ଦା? ବର୍ତ୍ତମାନ ଲକଡାଉନ, ବିଦ୍ୟାଳୟ ବନ୍ଦ ଅଛି, ଅନୁଷ୍ଠାନ ବନ୍ଦ, ଆଉ ଦଶହରା ଚନ୍ଦା ମୁଁ କୋଉଠୁ ଆଣିବି?
ତମେ ଆମ ଏରିଆରେ ଅନୁଷ୍ଠାନ କରିଛ ମାନେ ଆମକୁ ଚାନ୍ଦା ଦେବାକୁ ପଡ଼ିବ।
ମୋ କତିରେ ତ ପଇସା ଆଜ୍ଞା ନାହାନ୍ତି। ଆର ବର୍ଷକୁ ଯଦି ହେଲା ଆମେ ବ୍ୟବସ୍ଥା କରିବି। ଏ ବର୍ଷ
ଆର ବର୍ଷ ନାହିଁ, ଆମର ଦଶହରା ଚାନ୍ଦା ଦେବାକୁ ପଡ଼ିବ ତମକୁ।
ନାଇଁ, ମୋ କତିରେ ନାହିଁ ଆଜ୍ଞା, କହିଲେ ଆମେ ଆଉ।
ଏ ଦେଖିଲୁ ହେଲା।
ନାଇଁ ଆଜ୍ଞା, ମୋ କତିରେ ନାହିଁ ଆଜ୍ଞା। ଆଜ୍ଞା ପଇସା ନାହିଁ ଆଜ୍ଞା, ପଇସା ନାହିଁ, ପଇସା
ଆରେ ପକେଟରେ ରଖିଛ, ପୁଣି ଆଉ ମନା କରୁଛ?
ପକେଟରେ ପଇସା ରଖିକି ମନା କରୁଛ?
ପକେଟରେ ଟଙ୍କା ରଖି ଆଉ ମନା କରୁଛ?
ନାଇଁ ଆଜ୍ଞା, ମୋ ଚଳିବା ପାଇଁ ଏକା ଅସୁବିଧା, ଅର୍ଥର ଅଭାବ। ବର୍ତ୍ତମାନ ମୁଁ ଏ ଅଳ୍ପ ପଇସା କିଛି ରଖିଛି ଘର ଚଳିବା ପାଇଁ।
10 ଟଙ୍କା, 10 ଟଙ୍କାରେ ସାରଙ୍କୁ ଦେଇଦିଅ।
ନାଇଁ ଆଜ୍ଞା ଶୁଣନ୍ତୁ, ମୋତେ ଏ ବର୍ଷ କ୍ଷମା କରନ୍ତୁ, ମୋର ବହୁତ ବର୍ତ୍ତମାନ ଚଳିବାର ଅସୁବିଧା ଅଛି। ଆପଣ ରଖନ୍ତୁ, କ୍ଷମା, ମୋତେ ଏ ବର୍ଷ କ୍ଷମା କରନ୍ତୁ ଆପଣ। ନାଇଁ।
ଆରେ ମାଷ୍ଟର କହୁଥିଲା ତା ପାଖରେ ପଇସା ନାହିଁ, ପୁଣି ପଇସା ବାହାରିଲା।
ଆଜ୍ଞା ମାନେ ଟିକେ ଶୁଣନ୍ତୁ। ଆପଣମାନେ ସଂସ୍କୃତି ନାଁରେ ଅପସଂସ୍କୃତି ସୃଷ୍ଟି କରୁଛନ୍ତି। ଆପଣମାନଙ୍କ ପରି ଯୁବକମାନେ ଯଦି ଏ ସଂସାରର ସଂସ୍କାର ଓ ସଂସ୍କୃତିକୁ ଠିକ ଭାବରେ ସମ୍ମାନ ଦିଅନ୍ତେ, ତେବେ ଆପଣମାନଙ୍କ ପରି ଅଭଦ୍ର ଆଉ ଏ ଦୁନିଆରେ ସୃଷ୍ଟି ହୁଅନ୍ତେ ନାହିଁ। ଛି, ଏତେ ଖରାପ ଚିନ୍ତାଧାରା ଆପଣଙ୍କର। Happy Teachers Day, sir.
Sir ଆମକୁ କ୍ଷମା କରିଦିଅନ୍ତୁ।
News One Odia,